ଇଟା ଯେନ୍ଟା ଟର୍କି ଅଛେ 1 ଇୟର୍ର, ଇମାନେ ବର୍ଷରେ 8 କେଜି ଆସନ୍। ଦେଖିଲା ବେଲେ ପୁରା ମୟୂର ଭଳିଆ ସୁନ୍ଦର ଦିଶନ୍। ଲୋକମାନେ ତାକେ ଦୁଇ ପ୍ରକାର ସେ ପସନ୍ଦ କରସନ୍, ମାଂସ କାଜେ ବି ଆଉ ସୁନ୍ଦର କାଜେ ବି। ଯେନ୍ ଭାଇମାନେ ଟର୍କି ଚାଷ ଆରମ୍ଭ କରବାକେ ଚାହୁଁଛନ୍, ସେମାନେ କେତେ ପିସ୍ରୁ ଆରମ୍ଭ କରବେ, ଏକ ଦିନିଆ କିମ୍ବା 50 ଦିନିଆଟା ନେଲେ କେନ୍ ପ୍ରକାର ରଖବେ, କେନ୍ ପ୍ରକାର ଭ୍ୟାକ୍ସିନ୍ ଦେବେ, କେନ୍ତା କରି ତାକେ ଖାଦ୍ୟ ଦେବେ, ତାପରେ ବଡ଼ ହେଲେ କେନ୍ ବିକିବେ, ତାର ମାର୍କେଟିଂ କେନ୍ କଲେ ଅଧିକ ଲାଭ ହେଇପାରବା, ସେ ଟପିକ୍ ଆଜି ଆମେ ଭିଡ଼ିଓଟେ ବନେଇଛୁଁ। ଆଜ୍ଞା ନମସ୍କାର, ଆଶିଷ ଚିକ୍ସ ହେଚିରୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଯଦି ଟର୍କି ଫାର୍ମ କରବାକେ ଚାହୁଁଛନ୍, ଆପଣକେ ଦୁଇ ପ୍ରକାର ଆମେ ଚିଆଁ ଦେଇପାରମୁ, ଯେନ୍ଟାକି ଏକ ଦିନିଆଟା, ଯେନ୍ଟାକି ବିନା ଭ୍ୟାକ୍ସିନ୍ ବାଲା, ଆଉ 50 ଦିନର, ଯେନ୍ଟାକି ତିନିଟା ଭ୍ୟାକ୍ସିନ୍ ଆମେ କମ୍ପ୍ଲିଟ୍ କରିଥିସୁଁ। କିନ୍ତୁ ମୋର୍ ମତରେ ଯଦି ଆପଣ ଟର୍କି ଫାର୍ମ କରବାକେ ଚାହୁଁଛନ୍, ଆପଣ 50 ଦିନିଆଟା ନେଲେ ସବୁ ପ୍ରକାର ଆପଣଙ୍କ ସୁବିଧା ରହୁଛେ। କାଁ ଯେ ବେଲେ ଦେଖୁନ୍, ଆମେ ତାର ତିନିଟା ଭ୍ୟାକ୍ସିନ୍ କରିଦେଇ ସାରିଥିସୁଁ, ଯେନ୍ଟାକି ଆପଣ ଭ୍ୟାକ୍ସିନ୍ କରବାକେ ନାଇଁ ପଡ଼େ କିମ୍ବା ବ୍ରୁଡ଼ିଂରେ ବି ରଖବାକେ ନାଇଁ ପଡ଼େ। ଆପଣ ଯଦି ଏକ ଦିନିଆ ଟର୍କି ଚିଆଁ ଯଦି ନେବେ ବେଲେ ତାକେ ବ୍ରୁଡ଼ିଂରେ ରଖବାର୍ ପଡ଼ବା, ଯେନ୍ଟାକି ଗରମରେ ରଖାଯାଏସି। ସେ ବାବଦରେ ଆପଣ କିଛି ନାଇଁ ଜାଣବାର୍ ତ ମୋର୍ଟାଲିଟି ରହବାର୍ ଚାନ୍ସ ରହେସି। ଆଉ ଯେନ୍ ଆମେ 50 ଦିନର ଟର୍କି ଚିଆଁ ଯେନ୍ ଦଉଛୁଁ, ସେଟାକେ ପ୍ରପର୍ ଭ୍ୟାକ୍ସିନ୍ କରି ବ୍ରୁଡ଼ିଂରେ ରଖା ହେଇଛେ ଆଉ ସବୁ ଭିଟାମିନ୍ ବି ଦିଆହେଇଛେ, ଯେନ୍ଟାକି ମୋର୍ଟାଲିଟି ହେବାର୍ ବିଲକୁଲ ଚାନ୍ସ ବି ନେଇ ରହେ। ଆପଣମାନେ ଆମନୁ 50 ଦିନିଆ ଟର୍କି ନେଲା ପରେ ବିକ୍ରି ତ କାଣା କାଣା କରବେ, ସେ ସବୁ ମୁଇଁ ଆପଣଙ୍କୁ ଜଣାଉଛେଁ। ଆମେ ଯେତେବେଲେ ଆପଣଙ୍କୁ କୁକୁଡ଼ା ପେଟି ଚିଆଁ ଆମେ ପଠାସୁଁ, ସେ ଟାଇମ୍ରେ ଆପଣ ବସଷ୍ଟାଣ୍ଡରୁ ଆପଣଙ୍କ ରିସିଭ୍ କଲା ପରେ ଘରକେ ନେଇକରି ଖୋଲିଦେବେ ଆଉ ତାକୁ ଗୁଡ଼ ପାଣି ଦେବେ। ଆଉ ଗୁଡ଼ ପାଣି ଦେଲା ପରେ ଅଧା ଘଣ୍ଟା ପରେ ତାକେ ଖାଦ୍ୟ ଦେବେ। ଅଧା ଚାଷୀ ମାନେ ଟିକେ ଭୁଲ କରସନ୍, ସେମାନେ ଚିଅଁ ରିସିଭ୍ କଲା ପରେ ସାଙ୍ଗେ ସାଙ୍ଗେ ଚଉଲ, ଖୁଦ୍, ଭାତ ଏସବୁ ଦେଇଦେସନ୍। ସେଟା ଆପଣ ଭୁଲ ନାଇଁ କରବେ। ଆପଣ କୁକୁଡ଼ା ଖାଦ୍ୟ 2 କେଜି, କେଜେ ଖଣ୍ଡେ ଆପଣ କିଣି ଆଣିଥିବେ ଆଉ ତାଙ୍କୁ ଖାଇବାକେ ଦେବେ। ଭଲ୍ ଖାଦ୍ୟ ପାଇଲେ ସେମାନେ ସାଙ୍ଗେ ସାଙ୍ଗେ ଖେଇ ବସବେ। ଆପଣମାନେ ଘରେ ଯଦି ଅନ୍ୟ କୌଣସି ବ୍ରିଡ଼ର ଯଦି କୁକୁଡ଼ା ଚିଆଁ ରଖିଛନ୍ ବେଲେ ବି ଇମାନକେ ମିଶେଇ କରି ଆପଣ ରଖିପାରିବେ। ସେ କୁକୁଡ଼ାମାନେ ଯେନ୍ତା ବୁଲିକରି ଆରାମସେ ଘାସ ପତ୍ର, ଖୁଦ, ପନିପରିବା, ତାପରେ ଘର ୱେଷ୍ଟେଜ୍ ଖାଦ୍ୟ ଦେଇକରି ଯେନ୍ତା ରହିପାରୁଛନ୍, ଇମାନେ ବି ମିଶିକି ରହିକରି ଖେଇ ପାରସନ୍। ଟର୍କି ଯେନ୍ଟା ତାର ସ୍ପିଡ଼ି ଗ୍ରୋଥ୍ ହେ, ଯେନ୍ଟାକି ବର୍ଷରେ ପାଖାପାଖି 8ରୁ 10 କେଜି ହେଇଯାସି ଆଉ ଇ ପୁରା ମୟୂର ଭଳିଆ ସୁନ୍ଦର ବି ଦିଶସି। ଅଧା ଚାଷୀ ଭାଇ ଶୋ କାଜେ ବି ନେସନ୍, ଘରେ 10ଟା 15ଟା, ଘର ସୁନ୍ଦର ଦିଶବା ବୋଲିକରି। ଆଉ ଅଧା ଚାଷୀ ଭାଇମାନେ 40ଟା 50ଟା ନିଜର ଫାର୍ମ କାଜେ ବି ନଉଛନ୍, ଯେନ୍ଟାକି ବଡ଼ ହେଲେ ଅଣ୍ଡା ବି ବିକ୍ରୟ କରୁଛନ୍ ଆରୁ ବଡ଼ ହେଲେ ଟର୍କି ବି ବିକ୍ରୟ କରୁଛନ୍। ଇ ଟର୍କି ମାନେ ପାଖାପାଖି 6ରୁ 7 ମାସ ଅଣ୍ଡା ଦିଆ ଆରମ୍ଭ କରସନ୍ ଆଉ ଏମାନେ ତାଙ୍କ ନିଜର ଅଣ୍ଡାରେ ବସିକରି ନିଜେ ବି ଛୁଆ ଫୁଟେଇ ପାରସନ୍। ଯେହେତୁ ଓଡ଼ିଶାରେ ଟର୍କି କମ୍ ଅଛେ, ତ ମାର୍କେଟରେ ତାର ବଡ଼ ଟର୍କିର ବିକ୍ରି ବି ଚାହିଦା ବହୁତ ଅଛେ। ଆଉ ଆମର ତ ରେଗୁଲାର କଷ୍ଟମର କିଛି ଅଛନ୍, ଯେନ୍ଟାକି 10ଟା 20ଟା ନଉଛନ୍, ସେମାନେ ବଡ଼ କରି ମାର୍କେଟରେ ଭଲ୍ ରେଟ୍ରେ ବିକ୍ରି କରିପାରୁଛନ୍। ଆପଣମାନେ ଯଦି ଅନ୍ୟ କୌଣସି ଫାର୍ମ କରୁଛନ୍, ମାନେ ଆପଣଙ୍କର ବ୍ରଏଲର୍ ହେଲା କି ସୋନାଲି ହେଲା କି ଅନ୍ୟ କୌଣସି ବ୍ରିଡ଼ର ବି ଆପଣ ଯଦି ଫାର୍ମ କରୁଛନ୍, ଏଟାକେ ସାଇଡ଼୍ରେ କ୍ୱାର୍ଟରଟେ ବାହାର କରିଦେଇକି ଯଦି ଆପଣ 40 50 ପିସ୍ ଯଦି ରଖିବେ ବେଲେ ବି ଆପଣ ଭଲ୍ ବେନିଫିଟ୍ଟେ ପାଇପାରିବେ। ଆମର 50 ଦିନ ଟର୍କି ସାଙ୍ଗେ ସାଙ୍ଗେ ସିଲ୍କି, ଗିନି ଫାଉଲ୍ 50 ଦିନର, ତାପରେ ଅସିଲ ଆଉ କଡ଼କନାଥ 40 ଦିନ ସବୁ ସପ୍ତାହରେ ଆମର ଆଭେଲେବୁଲ୍ ରହେସି। ଆପଣ ଯେତେବେଳେ ଆଡ଼ଭାନ୍ସ ଦେଇକରି ବୁକିଂ କରିବେ, କେତେ ପିସ୍ ଆପଣ ଆମକେ ଅର୍ଡ଼ର ଦେବେ, ସେ ହିସାବେ ମେଲ୍ ଫିମେଲ୍ ଯାହା କହିଥିବେ, ଆମେ ପ୍ୟାକିଂ ସମୟରେ ତାକୁ ନେଲ୍ ପଲିସ୍ ଆମେ ଚିହ୍ନଟ ମାରିକରି ପ୍ୟାକିଂ କରିଦେମୁ, ଯେନ୍ଟାକି ଆପଣ ମେଲ୍ ମାନକେ ଆମେ ଚିହ୍ନଟ ମାରି ଦେଇଥିସୁଁ, ଆପଣ ଜାଣିପାରିବେ ଏଇଟା ମେଲ୍ ବୋଲିକରି। ଆପଣମାନେ ଯଦି ଆମର ଫାର୍ମକେ ଆସବାକେ ଚାହୁଁଛନ୍, ଆପଣ ଆମର ଫାର୍ମକେ ବି ଆସିକରି ନେଇପାରିବେ। ଆମର ଫାର୍ମର ଲୋକେସନ୍ ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବମୁଣ୍ଡା ବ୍ଲକ, ଗହିରାପଦର ଗାଁର ଶିବ ମନ୍ଦିର ପାଖେ ଆମର ଫାର୍ମ ଅଛେ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି, ଆପଣ କଲ୍ କରୁନ୍, ବୁଝୁନ୍, ଆଡ଼ଭାନ୍ସ ଦେଇକରି ବୁକିଂ କରୁନ୍। ଆପଣ ଓଡ଼ିଶାର ଯେକୌଣସି ଜାଗା ହେଲେ ବି ଆମର ବସ୍ ଆଉ ଟ୍ରେନ୍ର ଆମେ ଲୋଡ଼ିଂର ବ୍ୟବସ୍ଥା ରଖିଛୁ, ଆମେ ଲୋଡ଼ିଂ କରିଦେଇ ପାରମୁ।